ଜଗତଜନନୀ ମା ଦୁର୍ଗାଙ୍କ ଆଗମନରେ ଗାଁଠୁ ସହର ସବୁଠି ଲାଗି ରହିଛି ଉଲ୍ଲାସ। ପାର୍ବଣରେ ସମସ୍ତେ ମସଗୁଲ ଥିବାବେଳେ ପୂଜା ମଣ୍ଡପଗୁଡ଼ିକ ଝଲସି ଉଠୁଛି। ପାର୍ବଣରେ ମା ଦୁର୍ଗାଙ୍କ ପୂଜନ ସାଙ୍ଗକୁ ବିଭିନ୍ନ ଗାଁ ଗଣ୍ଡାଗୁଡ଼ିକରେ ଇଷ୍ଟ ଦେବାଦେବୀଙ୍କ ପୂଜା କାର୍ଯ୍ୟ ମଧ୍ୟ ଚାଲିଛି। ଦେବାଦେବୀ ପୀଠଗୁଡ଼ିକରେ ମଧ୍ୟ ରୀତିନୀତି ଅନୁସାରେ ଚାଲିଛି ପୂଜା କାର୍ଯ୍ୟ। ଏହାକୁ ନେଇ ଗାଁ ଗଣ୍ଡାଗୁଡ଼ିକ ଚଳଚଞ୍ଚଳ ହୋଇଉଠିଥିବା ବେଳେ ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ପରିସରରେ ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ମା ଜଗତ ଜନନୀ ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ପୂଜା ପାଇଁ କଳସ ଯାତ୍ରା କରି ନିକଟସ୍ଥ ଉଦନ୍ତୀ ନଦୀରୁ କଳସରେ ଜଳ ଆଣି ପୂଜା ସ୍ଥାନରେ ସ୍ଥାପନ କରିଥିଲେ। ପରେ ରୀତିନୀତି ଅନୁସାରେ ମା ଦୁର୍ଗାଙ୍କ ପ୍ରତିଛବିରେ ପୂଜାର୍ଚ୍ଚନା କରାଯାଇଥିଲା। ଉକ୍ତ ପୂଜାରେ ସିନାପାଲି ଥାନା ଅଧିକାରିଣୀ ଶ୍ରୀମତୀ ରଶ୍ମିତା ପ୍ରଧାନ କର୍ତ୍ତା ଦାୟିତ୍ୱରେ ଥିବାବେଳେ ପୂଜକ ଭାବରେ ଜଗତାନନ୍ଦ ଦାସ କାର୍ଯ୍ୟ ତୁଲାଇଥିଲେ। ଏଥିରେ ସିନାପାଲି ଥାନାର SI Sahadev Joshi, SI Anita Jani, SI Ketan Dharua, ASI Rebati Durga, ASI Keshab Majhi, ASI Prabhakar Nayak, ASI Bikash Kumar Nag, କ୍ଷେତ୍ର ସରାଫ, ଟାଉନ ହବଲଦାର ଅଭିରାମ ଘିବେଲା, ଗ୍ରାମରକ୍ଷୀ ପବିତ୍ର ମଙ୍ଗରାଜଙ୍କ ସମେତ ଅନେକ କର୍ମଚାରୀ ଉପସ୍ଥିତ ଥିଲେ।
ହଁ ସାର୍, ଆଜି ଆମ ସିନାପାଲି ଥାନାରୁ ଆମେ ସମସ୍ତେ ମା ଦଶହରାର ଗଙ୍ଗାଜଳ ପାଇଁ ଆମେ ସମସ୍ତେ ଥାନାର ଭାରପ୍ରାପ୍ତ ଅଫିସରଙ୍କ ସାଙ୍ଗରେ ଆମେ ସମସ୍ତେ ଆସିକରି ଗଙ୍ଗାଜଳ ନେବା ପାଇଁ ଆମେ ଆସିଛୁ। ଆଉ ଗଙ୍ଗାଜଳ ନେଇକରି ପୁନର୍ବାର ଥାନାକେ ଯାଇକରି ଆମ ଥାନାରେ ଦଶହରା ପର୍ବ ପାଳନ ଜିନିଷ ସକାଶେ ଆମର ପୂର୍ବ ଭଳି ଆମର କରି ଆସୁଥିଲୁ, ସେଭଳି ଆଜି ମଧ୍ୟ ଆମ ସିନାପାଲି ଥାନାରେ ମା ଦଶହରା ପୂଜା ମା ଦୁର୍ଗାଙ୍କର ସମାପନ କରାଯିବା ପାଇଁ ଆମେ ଆସିଛୁ।
କେତେ ବର୍ଷ ହେଲା ଚାଲିଛି?
ଏଇଟା ପ୍ରତିବର୍ଷ ଆମେ ପାଳନ କରି ଆସୁଛୁ ଦଶହରା ପର୍ବରେ। ଆଜି ମଧ୍ୟ ପାଳନ କରିବା ପାଇଁ ଆସିଛୁ ଗଙ୍ଗାଜଳ ନେବା ପାଇଁ ନଦୀ ଘାଟକୁ।
ଏଇଟା ତ ସାରା ଇଣ୍ଡିଆ ଚାଲିছে ଏଇଟା ଆମର ଦୁର୍ଗା ପୂଜା ସେମିତି ଯେମିତି ଚାଲିଛି। ଏଇଟା ଆମର ସିନାପାଲି ଥାନାରେ ବି ମଧ୍ୟ ପ୍ରତ୍ୟେକ ବର୍ଷ ଏମିତି ନଦୀକି ଆସିଥାଉ। ଏ ବର୍ଷ ବି ଆସିଛୁ। ଏଇ ବର୍ଷାଟା ଗୋଟେ ହେଇଯାଇଛି, କିନ୍ତୁ ବର୍ଷା ହେଲେ ବି ଆମେ ବର୍ଷାରେ ମଧ୍ୟ ଭିଜିକରି ଆସୁଛୁ। ମାଆଙ୍କର ଆଶୀର୍ବାଦ ଥାଉ ଆର୍ ଆମେ ଯେମିତି ଭଲରେ ଆମେ ପୂଜା କରି କରି ଆଜି ଭଲରେ ସମାପନ କରିବୁ ବୋଲି ଆମର ଏଇଟା ସମସ୍ତଙ୍କର ଆଶା ରଖିଛୁ।
ସବ୍ ଏଡିଟର ଅଲ୍ ଓଡ଼ିଶାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର। ଖବର ଦୁନିଆରେ ଯୋଡ଼ି ହେବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଶା ହାଇଲାଇଟ୍ ସମାଚାରକୁ ଆଉ ଦବେଇ ଦିଅନ୍ତୁ ବେଲ୍ ଆଇକନ୍କୁ ସର୍ବପ୍ରଥମେ ଖବର ପାଇବା ପାଇଁ।